ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଏତେ ଏକ୍ସାଇଟେଡ଼୍ ହେବାର ମାନେଟା ହେଉଛି ମୋର, ଆମେ ଆଜି ବାହାରିଛୁ ଜଗା ପାଖକୁ, ପୁରୀ ବାହାରିଛୁ। ଏଠି ମୁଁ ପରେ ଆସିକି ଭଏସ୍ ଦେଉଛି, କାରଣ ସେ ଟାଇମ୍ରେ ମୁଁ କିଛି ଷ୍ଟାର୍ଟିଂ ଭିଡ଼ିଓ କରିନଥିଲି। ଆଉ ଆଜି ବି ମନରେ ଡର ସହିତ, ମାନେ ଖୁସି ସହିତ ଡର ଦୁଇଟାକ ଅଛି। ଯେହେତୁ ଆମେ ପୂର୍ବଥରକ ତାର ଦର୍ଶନ କରିନଥିଲୁ, ଆମେ ଟୋଟାଲ୍ ଟିକେ ବି ଦର୍ଶନ, ଆମେ ମାନେ ମନ୍ଦିର ଭିତରକୁ ବି ଯାଇନଥିଲୁ, ସେଥିଲାଗି ଡର। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି।
ଆଜି ରୂପାଲର ଇସୁର ବି ସେମ୍ ପିନ୍ଧିଛନ୍ତି। ୱେଟ୍ କରନ୍ତୁ, ମୋ ମାଲ ବି ଆଉଛି ଏଠି।
ମୋ ମାଲ ବି ଆଉଛି।
ଆମେ ବଡ ସବୁବେଳେ ସେମ୍, ସେ ଛୋଟ ଆମର ଜେଲସ୍ ହେଇକି ଏବେ ସେମ୍ ହେଇଛନ୍ତି। ଜେଲସ୍ ଫିଲ୍ କରିକି, ଓନ୍ଲି ଜେଲସ୍ ଫିଲ୍ କରିକି ହେଲା। ଏଇ ମାମା ବି ତମ ସହିତ ବ୍ଲୁ ହେଲା। ଆଜି ମା ଝିଅ ପୁଅ, ଆଜି ମା ଝିଅ ପୁଅ ନଣନ୍ଦ ଚାରି ଜଣ ଯାକ ବ୍ଲୁ ବ୍ଲୁ।
ମୁଁ ଆଜି ପୁରା ପୁରୁଣା କଷ୍ଟ୍ୟୁମ।
ଆମେ ସବୁ ଅଲଗା, ଆମେ ଦି ଜଣ ତ ହ୍ୱାଇଟ୍ ହ୍ୱାଇଟ୍ ସୋନାଲ ଦେଇର ମୋର।
ଆମର ବ୍ଲୁ ବାଲା ସବୁ ଏକାଠି ହେଇଯିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ
ଅର୍ଜୁନ ରିଜର୍ଟ
ଆମର
ଏଇଠି ଆସିଗଲା ମୋର, ଆମେ ଦି ଜଣ
ପାଗଳ ଚଢୁନି କି?
ସେ ଆଉ ଗୋଟେ ଗାଡି ନେଇଯାଇଛି।
ସେମ୍।
ଓହୋ,
ସେ ତେଲ ପକଉଛନ୍ତି ବା।
ଅବିନାନୀ କିନ୍ତୁ ସ୍ୱୀକାର କଲା ତ ମୋ ସାଙ୍ଗରେ ଶତ୍ରୁତାଟା ପ୍ରକୃତ ଶତ୍ରୁତା କାହାକୁ କହନ୍ତି?
ତାଙ୍କ
ଟର୍ନିଂ ଦେଇ ସେ କୁଆଡେ ଯିବ ଆଉ?
ସେ ପୋଲ ଦେଖିକି ଯଦି ତମେ ଡର ମାଡୁଥିବ।
କାଳେ ଆମ ଗାଡି ଗଉଲେଇବ।
ଆମେ ଆସୁଛୁ ଦିଟା ଗାଡ଼ିରେ, ଯେମିତି କହିଥିଲି। ପଛ ଗାଡ଼ିଟା ଏତେ ସ୍ଲୋ ଚଲାଉଛନ୍ତି ସିଏ, କହିବାର କଥା ନାହିଁ। ଏବେ ଆସିକି 6:30 ହେଇଗଲାଣି, ଆମେ ମଙ୍ଗଳାଙ୍କ ପାଖରେ ପହଞ୍ଚି ସାରନ୍ତୁଣି ଅଲରେଡ଼ି, କିନ୍ତୁ ବାଟରେ ଏମିତି ହେଇ ହେଇକା ଆସୁଛୁ। ମୋ ଫୋନରେ ବି ଟିକେ କମ୍ ଚାର୍ଜ ଅଛି, 70% ଚାର୍ଜ ଅଛି। ମୁଁ ଡାଇରେକ୍ଟ ମୋ ମାଆଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଆମେ ଏବେ ପହଞ୍ଚିଗଲୁ କାକଟପୁରରେ। ଏଇଟା ହେଉଛି କାକଟପୁର ବଜାରଟା। ଆମେ ଏବେ ମାଆଙ୍କ ଦର୍ଶନ ସାରି ବାହାରିଲୁ ପୁରୀ। ମାଆଙ୍କର ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନଥିଲା, ସେଥିଲାଗି ମୁଁ ବାହାରୁ ବାହାରୁ ଯାହା ଭିଡ଼ିଓ କରିଥିଲି। ଚାଲନ୍ତୁ ଡାଇରେକ୍ଟ ପୁରୀରେ ଦେଖା ହେଉଛି ଆପଣଙ୍କ ସହିତ।
ବଢିଆ ଲାଗୁନି।
ଦୁଇ ଚାମଚ ଆସିବ ଆଡ଼କୁ।
ଏଇନା ଏତେ ବାଟ କେମିତି ଦବ ଯିବା? ଏଇପଟେ ସର୍ଟକଟ୍ରେ ପଳେଇବା। ଇରେ ମାମା, ସେ ପର୍ସଟା ଆଣୁଚୁଟି?
ତମେ ଆସ।
ଇଏ ଅଧିକା ବାଟ ନେଇ ଆସିଛି।
ଦେଖନ୍ତୁ ଗାଇଜ୍, ବଡ଼ ଦେଉଳ ଦେଖାଗଲା। ଆମେ ଏବେ ଦର୍ଶନ ସାରି ଆସିଛୁ। ମୁଁ ଏବେ ପତିତ ପାବନଙ୍କର ଦର୍ଶନ ଆପଣଙ୍କୁ କରାଉଛି। ଆଉ ଆଜିର ଦର୍ଶନଟା ଏତେ ସୁନ୍ଦର ହେଇଛି, ଏତେ ଭଲ ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି।
ଜଗା ଆସୁଛୁ, ଆସୁଛୁ, ପୁଣି ଆସିବୁ। ଦୁଃଖୀ ଧନ ଗୁରା ବଇଛନ୍ତି ଏଠି, ଭାରି ଦୁଃଖୀ ଶଙ୍ଖାଳି ଗୁରାକ। ଜାଗା ସର୍ଟେଜ, କାଇଁ ଜାଗା ସର୍ଟେଜ, ଗୋଟେ ଗୋଟେ ସିଟ୍ ଦି ଦି ଜଣ ଆଉ ବଇଛନ୍ତି।
ରେ ରାତି ଏବେ ବୋଧେ 12:30, ମାନେ ଗୋଟେ ଆସି ପାଖାପାଖି ହେଇଗଲାଣି। ଆମେ ଖାଇବା ପିଇବା କଲୁ, ଭୋକ ଏତେ ଜୋରେ, ଗୋଟେ ହିଁ ହୋଟେଲ ଏଠି ଖୋଲା ଥିଲା, ଆମେ ସେଇଠି ଖାଉଛୁ।
ମୁଣ୍ଡ ବିନ୍ଧାରେ ଭାଇ। ଓଏ, କେତେ ଜୋରେ ହଉଛି ରେ! ଆଜି ମସ୍ତ ଲହଡ଼ି ଆସୁଛି।
ଚନ୍ଦ୍ରଭାଗା ପାଖରେ ଟିକେ ବୁଲାବୁଲି କରି ଆମେ ବାହାରି ଆସିଲୁ। ଏବେ ଯାଉଛୁ ଘରକୁ ଡାଇରେକ୍ଟ। ଏବେ ଘରେ ଦେଖା ସାକ୍ଷାତ ଆପଣମାନଙ୍କ ସହିତ। ଏବେ ପ୍ରାୟ 3ଟାରୁ 3:30 ହେଇଗଲାଣି। ଇଏ ହେଉଛି ଆମ ଗୋଡ଼ା ବଜାର, ଯେଉଁଠି ଆମେ ଟି ବ୍ରେକ୍ଟେ ନେଇଛୁ।
ସୋ ଗାଇଜ୍, ଆମେ ଆସିକି ପହଞ୍ଚିକି ଶୋଇ ପଡ଼ୁଥିଲୁ ସମସ୍ତେ, ଏତେ ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତେ ଶୋଇ ପଡ଼ୁଥିଲୁ। ମୁଁ ଏବେ ଉଠିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ବ୍ଲଗ୍ ଏଣ୍ଡ କରୁଛି। ଗାଇଜ୍, ଆଜି ସିରିୟସଲି ମୁଁ କହୁଛି, ଏତେ ସୁନ୍ଦର ଦର୍ଶନ ହେଇଛି ଯେ କହିବାର କଥା ନାହିଁ। ବହୁତ ସୁନ୍ଦର ଦର୍ଶନ ହେଲା। ମାନେ ଭିଡ଼ କହିବାର, ମାନେ ବହୁତ ଭିଡ଼, ବହୁତ ଭିଡ଼ ଭିତରେ ବି ମାନେ ଜଗାର ଦର୍ଶନ ମାନେ ଏତେ ସୁନ୍ଦର ସେ ହେଲା। ମୁଁ ଆରଥରକ କାନ୍ଦି କାନ୍ଦି ଆସିଥିଲି ଟୋଟାଲି, ମାନେ ବୁଲିକି ତା ଦେଉଳକୁ ଅନେଇ ନଥିଲି। ସାୟଦ ବୋଧେ ସେଥିଲାଗି ସେଥର ମୋତେ ବୋଲେ ଭଲ ଦର୍ଶନ ଦେଇଛି। ହେଲା, ଆମେ ଯେତେ ଯାଇଥିଲୁ ସମସ୍ତଙ୍କୁ ଭଲ ଦର୍ଶନ ମିଳିଛି। ଆଉ ଗୋଟେ ଛୋଟିଆ ଭାଇଟେ ମୋର ରହିଯାଇଥିଲା ତା ଭିତରେ, ଯୋଉ ସାଇ, ସେ ଦେଖିପାରିନି ଭଲସେ। ନେକ୍ସଟ ଟାଇମ୍ ଯେବେ ଯିବା ତାକୁ ଭଲରେ ଦର୍ଶନ କରେଇଦେବା, ଟିକେ ଭିଡ଼ କମିଲେ। ଆମେ ବଡ଼ ସିଂହାର ବେଶ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ସୋ ଆଜି ପାଇଁ ଏତିକି ରହୁଛି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।